ଦେଶ ବିଦେଶରେ ମହକିବ କୋରାପୁଟ କଫି। ସହଭାଗିତାରେ ବ୍ୟବସାୟ ପାଇଁ ଟାଟା କଫିର ସହମତି। ସ୍ୱତନ୍ତ୍ରତା ବଜାୟ ନେଇ ଦିଆଯିବ ଗୁରୁତ୍ୱ। କସମପଦର ଗାଁର ସଫଳ କଫି ଚାଷୀ ସୁଲୋଚନା ଖରଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମସ୍ତଙ୍କ ପାଇଁ ସେ ପ୍ରେରଣାର ଉତ୍ସ। ଆଇସିଏମ୍ଆର୍ ଓ ଏନ୍ଆଇଭିର ମିଳିତ ଗବେଷଣାର ନୂଆ ତଥ୍ୟ। ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି। କେବଳ କୋଭାକ୍ସିନ୍ ବା କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ ତୁଳନାରେ ଅଧିକ ଶକ୍ତିଶାଳୀ। 18 ଜଣଙ୍କ କ୍ଷେତ୍ରରେ ହୋଇଥିବା ପରୀକ୍ଷାରୁ ସ୍ପଷ୍ଟ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଡ଼ାଇ ଦେବାକୁ ଧମକ। ଆତଙ୍କବାଦୀ ସଂଗଠନ ଅଲକାଇଦାର ଧମକପୂର୍ଣ୍ଣ ମେଲ୍। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସମସ୍ତ ଚେକ୍ ପଏଣ୍ଟରେ ନାକାବନ୍ଦୀ। 3 ଦିନ ଭିତରେ ସିଙ୍ଗାପୁରର ଏକ ଦମ୍ପତି ଅଘଟଣ ଘଟାଇବାକୁ କରୁଛନ୍ତି ଯୋଜନା। ଦିଲ୍ଲୀ ପୋଲିସର ଯାଞ୍ଚ। ସମ୍ବଲପୁରରେ ବଡ଼ ଧରଣର ଆନ୍ତରାଜ୍ୟ ନକଲି ନୋଟ୍ ରାକେଟ୍ର ପର୍ଦ୍ଦାଫାଶ। 13 ଲକ୍ଷ ଟଙ୍କାର ଜାଲି ଟଙ୍କା ଜବତ, ଛଅ ଗିରଫ। ଏପଟେ କଟକ ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ସଂସ୍ଥାର କର୍ମଚାରୀଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପୁଇଁତଲା ବ୍ଲକର କିରାଣୀ ଗିରଫ। ସୂଚନା ଦେଲେ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି। ଗତକାଲି ରବୀନ୍ଦ୍ରଙ୍କ ବାସଭବନ ସହ ପାଞ୍ଚଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଠାବ ହୋଇଥିଲା ପାଖାପାଖି 2 କୋଟିର ବେନାମୀ ସମ୍ପତ୍ତି। ଆଫଗାନିସ୍ତାନରେ ତାଲିବାନକୁ ଶକ୍ତ ଧକ୍କା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ 200ରୁ ଅଧିକ ଆତଙ୍କୀ ମୃତ। 100ରୁ ଅଧିକ ଗାଡ଼ି ଓ ବିପୁଳ ଅସ୍ତ୍ରଶସ୍ତ୍ର ନଷ୍ଟ। ଜୱାଜାନ ପ୍ରଜାତନ୍ତ୍ର ରାଜଧାନୀ ସେବର୍ଜନଗାନକୁ ଅକ୍ତିଆରକୁ ନେଲେ ତାଲିବାନ ବାହିନୀ।